ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ଅନେକ ଦିନ ପରେ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ୟା ଭିତରେ ପ୍ରାୟ ମାସେ ବିତିଗଲାଣି, ମୁଁ ତୁମର କୌଣସି କ୍ଲାସ୍ ନେଇପାରିନି, କାରଣ ମୁଁ ଭୀଷଣ ଭାବରେ ଅସୁସ୍ଥ ଥିଲି। ଆଉ କ୍ଲାସ୍ ନେଇ ନ ପାରିଥିବାରୁ ମୁଁ ଅତ୍ୟନ୍ତ ଦୁଃଖିତ। ମୁଁ ଚେଷ୍ଟା କରୁଛି ଆଜିଠାରୁ ତୁମର କ୍ଲାସ୍ ପୁଣି ନେବା ପାଇଁ। ମୁଁ ଯାହା ଶୁଣିଛି, ତୁମର ପରୀକ୍ଷା ବୋଧହୁଏ 26 ତାରିଖ। ଆଉ ଯଦି 26 ତାରିଖ ହେଇଥାଏ, ମୁଁ ଚେଷ୍ଟା କରିବି 15-17 ତାରିଖ ଭିତରେ ତୁମର କୋର୍ସ ସାରିଦେବାକୁ। ତୁମର ଆଉ ବେଶୀ କୋର୍ସ ନାହିଁ, ହେଲା? ତାହେଲେ ଆମେ ଆଜି ଆରମ୍ଭ କରିବା। ଆମର ବିଷୟବସ୍ତୁ ହେଉଛି ସମୋଚ୍ଚାରିତ ଶବ୍ଦ। ବହୁତ ଜଣ ଆକୁ କହନ୍ତି ଭିନ୍ନାର୍ଥକ ସମୋଚ୍ଚାରିତ ଶବ୍ଦ। ସମୋଚ୍ଚାରିତ ଶବ୍ଦର ଅର୍ଥଟା ଆଗ ବୁଝ। ସମ ଉଚ୍ଚାରିତ, ଅର୍ଥାତ୍ ସମାନ ଶବ୍ଦ ଏବଂ ତାର ଅର୍ଥ ଭିନ୍ନ। ଏକା ଶବ୍ଦ, ଉଚ୍ଚାରଣ ଏକା, କିନ୍ତୁ ଅର୍ଥ ଭିନ୍ନ। ସେଇଥିପାଇଁ ବହୁତ ସମୟରେ କୁହାଯାଏ ଭିନ୍ନାର୍ଥକ ସମୋଚ୍ଚାରିତ ଶବ୍ଦ। ଏଇ ପାଖାପାଖି ଆଉ ଗୋଟେ ଜିନିଷ ଆସିବ, ପ୍ରାୟ ସମୋଚ୍ଚାରିତ ଶବ୍ଦ। ସେଠି କ'ଣ ହୁଏ? ଉଚ୍ଚାରଣ ପାଖାପାଖି ସମାନ, କିନ୍ତୁ ସମ୍ପୂର୍ଣ୍ଣ ସମାନ ନୁହେଁ। ତ ଆମେ ସେଇଗୁଡ଼ାକ କେମିତି ଜାଣିବା? ତୁମେ ଦେଖ, ବହୁତ ଗୁଡ଼େ ଶବ୍ଦରେ ମୁଁ ଏଠି ବ୍ଲାକ୍ ଡଟ୍ ଦେଇଛି, ସେଗୁଡ଼ିକ ପ୍ରାୟ ସମୋଚ୍ଚାରିତ ଶବ୍ଦ। ତମର ସମୋଚ୍ଚାରିତ ଶବ୍ଦ ସହିତ ପ୍ରାୟ ସମୋଚ୍ଚାରିତ ଶବ୍ଦ ମଧ୍ୟ ପଡ଼ିବ। ଯେହେତୁ ସମୟ କମ୍, ଆକୁ ଟିକେ ଶୀଘ୍ର ଶୀଘ୍ର ମନେ ରଖିଦେବ। ଦେଖ, ଅଂଶ, ଏଠି ତାଲବେଶ ଅଂଶ। ଅଂଶ ମାନେ ଭାଗ। ଏଠି ଅଂଶ ଦନ୍ତେଶ, ଅଂଶ ମାନେ କାନ୍ଧ। ଦେଖ, ଅର୍ଥ ଅଲଗା କିନ୍ତୁ ଉଚ୍ଚାରଣ ଏକା, ଅଂଶ ଅଂଶ ହେଲା। ତାପରେ ଦେଖ, ଅସି, ଏଠି ଦନ୍ତେଶ, ଅସି ମାନେ ଖଣ୍ଡା। ଅସି ତାଲବେଶରେ ଦୀର୍ଘଇ, ଅସି ମାନେ ସଂଖ୍ୟା, ଯୋଉ 8ରେ 0 80। ତାପରେ ଦେଖ, ଅସନ, ଏଠି ତାଲବେଶ। ତାଲବେଶ ଅସନ ହେଉଛି ଭୋଜନ, ଦନ୍ତେଶ ଅସନ ହେଉଛି କ୍ଷେପଣ। କ୍ଷେପଣ ମାନେ ଏମିତି ଫୋପାଡ଼ିବା, ନହେଲେ ତାର ଆଉ ଗୋଟେ ଅର୍ଥ ବି ଅଛି, ପିଆଶାଳ ଗଛକୁ ମଧ୍ୟ ଅସନ ବୋଲିକିରି କହନ୍ତି। ତାପରଟା ଦେଖ, ଅନିଳ, ନରେ ହର୍ଷଇ, ଅନିଳ ମାନେ ପବନ, ନରେ ଦୀର୍ଘଇ ଅନିଳ ମାନେ ଯାହା ନୀଳ ନୁହେଁ, ଅନୀଳ। ତାପରେ ଦେଖ, ଅନ୍ନ, ନ ତଳେ ନ ଫଳା, ଅନ୍ନ। ଅନ୍ନ ମାନେ ଖାଦ୍ୟ ବି ହେଇପାରିବ, ଭାତ ବି ହେଇପାରିବ। ତାପରେ ଏଠି ଅର୍ଣ୍ଣ, ଅର୍ଣ୍ଣ ମାନେ ଜଳ ହେଲା। ତାପରଟା ଦେଖ, ଏଇ ଚିହ୍ନକୁ ଦେଖିକି ଜାଣିପାରିବ ଏଟା ସମୋଚ୍ଚାରିତ ଶବ୍ଦ ନୁହେଁ, ପ୍ରାୟ ସମୋଚ୍ଚାରିତ ଶବ୍ଦ। ଅର୍ଘ, ଅର୍ଘ୍ୟ। ଅର୍ଘ୍ୟ ଉଚ୍ଚାରଣ ଅଲଗା ହେଉଛି। ଅର୍ଘ ମାନେ ମୂଲ୍ୟ, ଅର୍ଘ୍ୟ ମାନେ ପୂଜା ଦ୍ରବ୍ୟ ବା ପୂଜା ଯୋଗ୍ୟ ସାମଗ୍ରୀ। ତାପରେ ଆସିଲା ଅବୀର, ବରେ ହର୍ଷଇ ଅବୀର, ଫଗୁ ବା ରଙ୍ଗଗୁଣ୍ଡ, ବରେ ଦୀର୍ଘଇ ଅବୀର, ଅବୀର, ଯିଏ ଭୀରୁ ବା ଯିଏ ବୀର ନୁହେଁ, ଅବୀର। ତାପରଟା ଦେଖ, ସେଇ ପ୍ରାୟ ସମୋଚ୍ଚାରିତ ଶବ୍ଦ, ଅଶ୍ୱ ଆଉ ଅଶ୍ମ। ଅଶ୍ୱ ମାନେ ଘୋଡ଼ା, ଅଶ୍ମ ମାନେ ପଥର। ତାପରଟା ମଧ୍ୟ ସେଇ ପ୍ରାୟ ସମୋଚ୍ଚାରିତ ଶବ୍ଦ, ଅବଦ୍ୟ, ଅବଧ୍ୟ। ଏଟା ଧ, ଏଟା ଦ। ଅବଦ୍ୟ, ଅବଦ୍ୟ ମାନେ ଅକଥ୍ୟ, ନିନ୍ଦନୀୟ। ଅବଧ୍ୟ ମାନେ ଯାହାକୁ ବଦ୍ଧ କରାଯାଇ ନାହିଁ। ପିଲେ, ତୁମର କେବଳ ଅର୍ଥ ପଡ଼ିବ, ମନେ ରଖ। ତାପରେ ଦେଖ, ଅସୁର, ଅସୁର, ଗୋଟେ ହେଉଛି ଦନ୍ତେଶରେ ହର୍ଷଉ, ଗୋଟେ ହେଉଛି ତାଲବେଶରେ ଦୀର୍ଘ। ଦନ୍ତେଶରେ ହର୍ଷଉ ଅସୁର ମାନେ ଦାନବ ବା ରାକ୍ଷସ। ତାଲବେଶରେ ଦୀର୍ଘ ଅସୁର ମାନେ ଯିଏ ବୀର ନୁହେଁ, ଭୀରୁ, ଅସୁର, ସୁର ମାନେ ବୀର, ମନେ ରଖ। ତାପରଟା ଆୟତ୍ତ, ଆୟତ୍ତ, ଗୋଟେ ହେଉଛି ତ, ଗୋଟିଏ ହେଉଛି ଦ୍ୱିତୀୟ ତ। ଆୟତ୍ତ ମାନେ ବିସ୍ତୃତ ବା ପ୍ରସାରିତ, ଆୟତ୍ତ ମାନେ ଅଧୀନ ବା ନିୟନ୍ତ୍ରିତ, ତୁମ ଅଧୀନରେ, ତମ ଆୟତ୍ତରେ ଅଛି। ତାପରେ ଦେଖ, ଏଇଟା ମଧ୍ୟ ପ୍ରାୟ ସମୋଚ୍ଚାରିତ ଶବ୍ଦ, ଆବରଣ, ଆଭରଣ। ଆବରଣ ମାନେ ଘୋଡ଼ଣୀ, ଆଭରଣ ମାନେ ଭୂଷଣ ବା ଅଳଙ୍କାର। ତାପରେ ଦେଖ, ଈଶ ଈଶ, ଦୀର୍ଘ ଇ ତାଲବେଶ। ଈଶ ମାନେ ପ୍ରଭୁ, ଈଶ୍ୱର, ସ୍ୱାମୀ ସବୁ ହେଇପାରିବ। ଦୀର୍ଘ ଇ ମୁଦ୍ନେଶ, ଈଶ ମାନେ ଲଙ୍ଗଳର ଦଣ୍ଡ। ତାପରଟା ପ୍ରାୟ ସମୋଚ୍ଚାରିତ ଶବ୍ଦ, ଉପାଦାନ, ଉପାଧାନ। ଉପାଦାନ ମାନେ ଉପକରଣ, ଉପାଧାନ ମାନେ ତକିଆ। ତାପରେ ଦେଖ, ଓଡ଼ିଆଣି, ଣରେ ହର୍ଷଇ ଓଡ଼ିଆଣି, ଣରେ ଦୀର୍ଘଇ। ଣରେ ହର୍ଷଇ ଓଡ଼ିଆଣୀର ଅର୍ଥ ହେଉଛି ଅଣ୍ଟା ସୂତା ବା ମେଖଳା। ଆଗରୁ ଅଣ୍ଟାରେ ଏମିତି ଗୋଟେ ବାନ୍ଧୁଥିଲେ ରୂପା ବା ସୁନାର। ଆଜିକାଲି ମଝିରେ ତ ସେଟା ନଥିଲା, ଆଜିକାଲି ଝିଅ ବୋହୂମାନେ ଏମିତି ସରୁର ଗୋଟେ ସୂତା ବାନ୍ଧୁଛନ୍ତି। ସେଇଟା କୁହାଯାଏ ଅଣ୍ଟା ସୂତା। ଓଡ଼ିଆଣୀ, ଣରେ ଦୀର୍ଘଇ, ଓଡ଼ିଶାର ସ୍ତ୍ରୀ ଲୋକ। ଏତିକି ସରିଲା। ତାପରଟା ଦେଖ, କାଳି କାଳି। କାଳି ଳରେ ହର୍ଷଇ, କାଳି ଳରେ ଦୀର୍ଘଇ। ଳରେ ହର୍ଷଇ ହେଉଛି କାଳି ମାନେ କଳା ରଙ୍ଗ, ଳରେ ଦୀର୍ଘଇ କାଳି ମାନେ ଦେବୀ ବିଶେଷ। ତାପରଟା କରେ ହର୍ଷଉ କୂଳ, କରେ ଦୀର୍ଘଉ କୂଳ। କରେ ହର୍ଷଉ କୂଳ ହେଲା ବଂଶ। ପିଲେ ଦେଖ, କରେ ଦୀର୍ଘଉ କୂଳ ତାର ଅର୍ଥ ହେଲା ସମୁଦ୍ର ବା ନଦୀ ଇତ୍ୟାଦିର ତଟ ହେଲା। ତାପରେ ଦେଖ, କରେ ହର୍ଷଉ କୁଜନ, କରେ ଦୀର୍ଘଉ କୁଜନ। କରେ ହର୍ଷଉ କୁଜନ ମାନେ ଖରାପ ଲୋକ, କରେ ଦୀର୍ଘଉ କୁଜନ ମାନେ ପକ୍ଷୀର କାକଳି। ତାପରେ ଦେଖ, କେଶର କେଶର, ଗୋଟେ ଦନ୍ତେଶ ଗୋଟେ ମୁଦ୍ନେଶ। ଦନ୍ତେଶ କେଶରର ଅର୍ଥ ହେଉଛି ପୁଷ୍ପ ମଧ୍ୟସ୍ଥ କେଶ ସଦୃଶ ଅଂଶ, ଫୁଲ ମଝିରେ ଥାଏ, କେଶର ତାକୁ କୁହନ୍ତି। କରେ ତାଲବେଶ ର କେଶର, ସେଟା ହେଉଛି ସିଂହ ବା ଘୋଡ଼ାର ବେକରେ ଥିବା ବାଳ। ସିଂହ ଆଉ ଘୋଡ଼ା ଏଇ ଦୁଇ ଜଣଙ୍କର ଥାଏ। ତାପରେ ଦେଖ, କୋଟି କୋଟି, ଟରେ ହର୍ଷଇ, ଟରେ ଦୀର୍ଘଇ। ଟରେ ହର୍ଷଇ କୋଟି ହେଲା ଗୋଟିଏ ସଂଖ୍ୟା ବା 100 ଲକ୍ଷରେ ଗୋଟେ କୋଟି। କରେ ଦୀର୍ଘଇ କୋଟି ହେଲା ଅଗ୍ରଭାଗ ବା ଶୀର୍ଷ। ତାପରଟା ହେଲା କୃତି କୃତି, ତରେ ହର୍ଷଇ, ତରେ ଦୀର୍ଘଇ। ତରେ ହର୍ଷଇ କୃତି ହେଲା କାର୍ଯ୍ୟ, ତରେ ଦୀର୍ଘଇ କୃତି ହେଲା ଦକ୍ଷ। ତାପରେ ଆସିଲା ଗିରୀଶ ଗିରୀଶ। ଗୋଟେ ଶବ୍ଦରେ ରରେ ଦୀର୍ଘଇ ଅଛି, ଗୋଟେ ଶବ୍ଦରେ ରରେ ହର୍ଷଇ ଅଛି। ରରେ ଦୀର୍ଘଇ ଗିରୀଶ, ତାର ଅର୍ଥ ହେଲା ଶ୍ରେଷ୍ଠ ଗିରି ବା ହିମାଳୟ। ରରେ ହର୍ଷଇ ଗିରୀଶ ହେଲେ ମହାଦେବ। ତାପରେ ଦେଖ, ଗୁଣି ଗୁଣି, ଣରେ ହର୍ଷଇ, ଣରେ ଦୀର୍ଘଇ। ଣରେ ହର୍ଷଇ ଗୁଣି ମାନେ ତନ୍ତ୍ର ବିଦ୍ୟା, ଣରେ ଦୀର୍ଘଇ ଗୁଣି ମାନେ ଗୁଣବାନ। ତାପରେ ଏଇଟା ହେଉଛି ପ୍ରାୟ ସମୋଚ୍ଚାରିତ ଶବ୍ଦ। ବହୁତ ସମୟରେ କୋଶ୍ଚିନ୍ ପଡ଼େ ଏବଂ ପିଲା ଭୁଲ ମଧ୍ୟ କରନ୍ତି। ଦେଖ ପିଲେ, ପ୍ରାୟ ସମୋଚ୍ଚାରିତ ଗୋଲକ। ଗୋଲକ, ଗୋଲକ ମାନେ ଗୋଲାକାର ବସ୍ତୁ। ତା ତଳଟା ହେଉଛି ଗୋ ଲୋକ, ଲରେ ଓକାର ଏଠି ଅଛି, ଉପରଟାରେ ଲରେ ଓକାର ନାହିଁ। ଗୋଲୋକ ମାନେ ସ୍ୱର୍ଗପୁର। ତାପରଟା ପ୍ରାୟ ସମୋଚ୍ଚାରିତ ଶବ୍ଦ ଚ୍ୟୁତ ଚ୍ୟୁତ। ଚ୍ୟୁତ ମାନେ ଆମ୍ବ, ଚ୍ୟୁତ ମାନେ ସ୍ଖଳନ, ଖସିବା। ତାପର ଦେଖ, ଚରେ ହର୍ଷଉ ଚୂଡ଼ା, ଚରେ ଦୀର୍ଘଉ ଚୂଡ଼ା। ଚରେ ହର୍ଷଉ ଚୂଡ଼ା ହେଉଛି ଏକ ପ୍ରକାର ଖାଦ୍ୟ। ଚରେ ଦୀର୍ଘଉ ଚୂଡ଼ା ମାନେ ଶୀର୍ଷ ବା ଅଗ୍ରଭାଗ। ଚିର ଚିର, ଚରେ ହର୍ଷଇ ଚିର ହେଲା ଦୀର୍ଘକାଳ, ଚରେ ଦୀର୍ଘଇ ଚିର ହେଲା ଛିଣ୍ଡା କନା। ତାପରେ ଦେଖ, ବର୍ଗେଇ ଜ ବ ଜବ, ଅନ୍ତସ୍ଥ ଜ ବ ଜବ। ବର୍ଗେଇ ଜରେ ବ ଜବ ହେଉଛି ବେଗ, ଅନ୍ତସ୍ଥ ଜ ବ ହେଉଛି ଏକ ପ୍ରକାର ଶସ୍ୟ, ଯୋଉଟାକୁ ଆମେ ଜ ବୋଲି କହୁ। ତାପରେ ବର୍ଗେଇ ଜରେ ଆକାର ତ ଜାତ, ଅନ୍ତସ୍ଥ ଜରେ ଆକାର ତ ଜାତ। ବର୍ଗେଇ ଜରେ ଆକାର ତ ଜାତ ମାନେ ଜନ୍ମ ବା ଉତ୍ପନ୍ନ, ଅନ୍ତସ୍ଥ ଜ ଆକାର ତ ମାନେ ଯାତ୍ରା। ତାପରେ ଦେଖ, ବର୍ଗେଇ ଜରେ ଦୀର୍ଘଉକାର ହର୍ଷଇ ଜୁଇ, ଜୁଇ ମାନେ ଚିତାଗ୍ନି। ଏଠି ଅନ୍ତସ୍ଥ ଜରେ ଦୀର୍ଘଉକାର ଏବଂ ଦୀର୍ଘଇକାର, ଜୁଇ ଏକ ପ୍ରକାର ଫୁଲ। ହେଲେ ତାପରଟା ଦେଖ, ଗୋଟେ ହଉଛି ଝୁଲା, ଗୋଟେ ହଉଛି ଝୋଲା। ଏଟା ମଧ୍ୟ ପ୍ରାୟ ସମୋଚ୍ଚାରିତ ଶବ୍ଦ। ଝୁଲାର ଅର୍ଥ ହେଲା ମୁଣା ବା ମୁଣି, ଝୋଲାର ଅର୍ଥ ହେଲା ହାଲିଆ ହେଇଯିବା। ଏଟା ବି ପ୍ରାୟ ସମୋଚ୍ଚାରିତ ଶବ୍ଦ। ଠକିବା, ଠିକିବା। ଠକିବା ମାନେ ପ୍ରତାରଣା କରିବା, ଜଣେ ଜଣକୁ ପ୍ରତାରଣା କରିବା। ଠିକିବା ମାନେ ହଇରାଣ ହେବା। ତାପରଟା ବି ପ୍ରାୟ ସମୋଚ୍ଚାରିତ ଶବ୍ଦ ତଟକା, ତାଟକା। ତଟକା ମାନେ ସଜ ବା ସଦ୍ୟ, ତାଟକା ମାନେ ଆଶ୍ଚର୍ଯ୍ୟ ବା ଆବାକାବା। ତାପରଟା ଦେଖ, ଏଟା ସମୋଚ୍ଚାରିତ ତରଣୀ, ତରଣୀ, ଣରେ ହର୍ଷଇ ତରଣୀ, ଣରେ ହର୍ଷଇ ଅର୍ଥ ହେଲା ସୂର୍ଯ୍ୟ, ତରଣୀ ଣରେ ଦୀର୍ଘଇ ଅର୍ଥ ହେଲା ନୌକା। ତାପର ତରେ ହର୍ଷଉ ତୁଳା, ତାର ଅର୍ଥ ହେଲା ତରାଜୁ, ନିକିତି। ଆଉ ଗୋଟେ ରାଶି, ଆମର ଯୋଉ 12ଟା ରାଶି ଅଛି ତା ଭିତରୁ ତୁଳା ରାଶି ମଧ୍ୟ ଗୋଟେ ରାଶି। ତ ଦୀର୍ଘ ତୁଳା ମାନେ କପା। ଦରେ ହର୍ଷଇ ଦିନ ମାନେ ଦିବସ, ଦରେ ଦୀର୍ଘଇ ଦିନ ମାନେ ଦରିଦ୍ର ବା ଦୁଃଖୀ। ଏଠି ଆସୁଛି ଆଉ ଗୋଟେ ପ୍ରାୟ ସମୋଚ୍ଚାରିତ ଶବ୍ଦ ଦ୍ୱୀପ, ଦ୍ୱୀପ, ଦୀପ। ଦରେ ବ ଫଳା ହର୍ଷଇ ଦ୍ୱୀପ ମାନେ ହାତୀ, ଦରେ ବ ଫଳା ଦୀର୍ଘ ଇ ଦ୍ୱୀପ ମାନେ ଟାପୁ, ମାନେ ଚାରିପଟ ପାଣି ଥିବ, ମଝିରେ ଗୋଟେ ସ୍ଥଳଭାଗ ଥିବ। ଦରେ ଦୀର୍ଘ ଇ ପ ଦୀପ ମାନେ ପ୍ରଦୀପ। ଏଠି ଏଟା ମଧ୍ୟ ପ୍ରାୟ ସମୋଚ୍ଚାରିତ ଶବ୍ଦ। ଏଠି ଦେଖ, ପ୍ରାୟ ସମୋଚ୍ଚାରିତ ନୁହଁ, ସମୋଚ୍ଚାରିତ ଶବ୍ଦ ଧାର, ଚାରିଟା ଧାର, ତାର ଅଲଗା ଅଲଗା ଅର୍ଥ। ଧାର ପ୍ରଥମଟା ହେଲା ଧାରା ବା ପ୍ରବାହ। ଦ୍ୱିତୀୟ ଧାରାର ଅର୍ଥ ହେଲା ବିନା ସୁଧରେ ଋଣ। ତୃତୀୟ ଧାରର ଅର୍ଥ ହେଲା ଦାଢ଼ ବା ତୀକ୍ଷ୍ମତା, ଏଇ ଦାଢ଼ ବା ତୀକ୍ଷ୍ମତା। ଚତୁର୍ଥ ଧାରର ଅର୍ଥ ହେଲା ପ୍ରାନ୍ତ ଭାଗ ବା ପାର୍ଶ୍ୱ। ତାପରେ ଆସିଲା ନୀତି। ନୀତି ନ ହର୍ଷଇ ତ ହର୍ଷଇ ନୀତି ମାନେ ପ୍ରତିଦିନ, ନରେ ଦୀର୍ଘଇ ତରେ ହର୍ଷଇ ନୀତି ମାନେ ପ୍ରାତହିକ କର୍ମଧାରା, ଠାକୁରଙ୍କର ଯୋଉ ନୀତି ହଉଛି। ତାପରଟା ଦେଖ, ପ୍ରାୟ ସମୋଚ୍ଚାରିତ ଶବ୍ଦ ନିଧନ, ନିର୍ଧନ। ନିଧନ ମାନେ ହତ୍ୟା, ମୃତ୍ୟୁ, ବିନାଶ। ନିର୍ଧନ ମାନେ ଧନହୀନ। ତାପରଟା ସେଇ ପ୍ରାୟ ସମୋଚ୍ଚାରିତ ଦୂତ, ଦୂତ ମାନେ ଚର। ଦ୍ୟୁତ, ଦ୍ୟୁତ ମାନେ ପଶା ଖେଳ। ଏଠି ଦେଖ, ପ୍ରାୟ ସମୋଚ୍ଚାରିତ ଶବ୍ଦ ନିଦାନ, ନିଧାନ। ନିଦାନ ମାନେ ମୂଳ କାରଣ, ନିଧାନ ମାନେ ଆଧାର ବା ଅବଲମ୍ବନ। ତାପରଟା ପ୍ରାୟ ସମୋଚ୍ଚାରିତ ଶବ୍ଦ ନିବୃତ, ନିଭୃତ, ଗୋଟେ ବ ଗୋଟେ ଭ। ନିବୃତ ମାନେ ବିରତ ବା କ୍ଷାନ୍ତ, ନିଭୃତ ମାନେ ନିକାଞ୍ଚନ, ନିଛାଟିଆ। ତାପରଟା ହେଲା ପରି, ରରେ ହର୍ଷଇ ପରି ହେଲା ତୁଲ୍ୟ, ଭଳି, ରରେ ଦୀର୍ଘଇ ପରି ହେଲା ଅପ୍ସରା। ତାପରଟା ହଉଛି ପାବନୀ, ନରେ ହର୍ଷଇ ପାବନୀ ମାନେ ପବନ ପୁତ୍ର ହନୁମାନ, ନରେ ଦୀର୍ଘଇ ପାବନୀ ପବିତ୍ରକାରିଣୀ ଗଙ୍ଗା। ତାପରେ ଦେଖ, ପରେ ହର୍ଷଉ ପୁତ ମାନେ ପୁତ୍ର, ପରେ ଦୀର୍ଘ ପୁତ୍ର ମାନେ ପବିତ୍ର। ତାପର ପରେ ହର୍ଷଇ ତରେ ଆକାର ପିତା, ପିତା ମାନେ ଗୋଟେ ପିତା ହେଲା ବାପା, ଆଉ ଗୋଟେ ପିତା ସେଇ ଏକା ବନାନ, ତା ଅର୍ଥ ହେଲା ତିକ୍ତ। ପରେ ହର୍ଷଉ ର ପୁର, ପୁର ମାନେ ଗୃହ ବା ପ୍ରାସାଦ। ପରେ ଦୀର୍ଘ ର ପୁର, ପିଠାର ପୁର, ପିଠା ଭିତରେ ଯୋଉ ପୁର ଦିଆ ହେଇଥାଏ। ତାପର ପ୍ରାୟ ସମୋଚ୍ଚାରିତ ପ୍ରସାଦ, ପ୍ରାସାଦ। ପ୍ରସାଦ ମାନେ ଦେବ ଭୋଗ ହେଇପାରିବ, ଅନୁଗ୍ରହ ହେଇପାରିବ। ପ୍ରାସାଦ, ପ୍ରାସାଦ ମାନେ କୋଠାଘର। ତାପରଟା ହେଲା ପ୍ରସ୍ଥ, ପ୍ରସ୍ତ। ପ୍ରସ୍ଥ ମାନେ ଓସାର ବା ଚଉଡ଼ା, ପ୍ରସ୍ତ ମାନେ ସ୍ତର।
ଏଇଟା ପ୍ରାୟ ସମୋଚ୍ଚାରିତ ଶବ୍ଦ। ପୁଷ୍ଟ, ପୃଷ୍ଟ। ପୁଷ୍ଟ ମାନେ ମୋଟା ଆଉ ପାଳିତ, ଯାହା ବି ହେଇପାରିବ। ପୃଷ୍ଟ ମାନେ ପଚରା ଯାଇଥିବା, ଏଇଟା ବି ପ୍ରାୟ ସମୋଚ୍ଚାରିତ। ଫନ୍ଦ, ଫାନ୍ଦ। ଫନ୍ଦ ମାନେ ଧାର, ଫାନ୍ଦ, ଫାନ୍ଦ ମାନେ ଫାସ। ଏଇ ଯୋଉ ଫନ୍ଦ, ଥାଳିର ଫନ୍ଦ, ଗିନାର ଫନ୍ଦ, ଯୋଉ ଧାର। ତାପରେ ଦେଖ, ବଧ, ବଦ୍ଧ, ବଧ୍ୟ। ବଧ ମାନେ ହତ୍ୟା, ବଦ୍ଧ ମାନେ ଅବରୁଦ୍ଧ ବା ବନ୍ଧା, ବଧ୍ୟ ମାନେ ମରାଯିବାର ଯୋଗ୍ୟ। ବଧ୍ୟ ମାନେ ମରାଯିବାର ଯୋଗ୍ୟ। ତାପରେ ଆମେ ଦେଖିବା ପିଲାମାନେ, ଏବେ ଦେଖ, ଏଇଟା ପ୍ରାୟ ସମୋଚ୍ଚାରିତ। ବସନ, ବ୍ୟସନ। ବସନ ମାନେ ବସ୍ତ୍ର, ବ୍ୟସନ ମାନେ ବିପଦ। ତାପରେ ଦେଖ, ବଳି, ବଳି। ଳରେ ହର୍ଷଇ, ଳରେ ଦୀର୍ଘଇ। ଳରେ ହର୍ଷଇ ବଳି ହେଉଛି ଯଜ୍ଞାଦି ଉପଲକ୍ଷ ହନ୍ତବ୍ୟ ପ୍ରାଣୀ, ଯଜ୍ଞରେ ଯୋଉ ପ୍ରାଣୀକୁ ହତ୍ୟା କରାଯାଏ, ମରାଯାଏ। ଳରେ ଦୀର୍ଘଇ ବଳି ମାନେ ବଳଶାଳୀ। ତାପରେ ବାଳିଶ, ବାଳିଶ। ଳରେ ହର୍ଷଇ ବାଳିଶ ହେଲା ମୂର୍ଖ, ଳରେ ଦୀର୍ଘଇ ବାଳିଶ ହେଲା ନାରୀ ରତ୍ନ ବା ନାରୀ ଶ୍ରେଷ୍ଠ। ତାପରେ ବିଷ, ବିଷ। ବରେ ହର୍ଷଇ ଦନ୍ତେଶ ବିଷ ମାନେ ମୃଣାଳ ବା ପଦ୍ମନାଡ଼। ମୁଦ୍ନେଶ ବିଷ ହେଲା ଜହର ବା ଗରଳ। ତାପରେ ବାଣୀ, ବାଣୀ। ଣରେ ଦୀର୍ଘଇ ବାଣୀ ମାନେ ବଚନ ବା ସରସ୍ୱତୀ। ଣରେ ହର୍ଷେଇ ବାଣୀ ମାନେ ଝୋଟର ଦଉଡ଼ି, ଝୋଟରେ ତିଆରି ଦଉଡ଼ି। ତାପରେ ଆସିଲା ବେଳା, ବେଳା। ଗୋଟେ ବେଳା ହେଲା ସମୁଦ୍ର କୂଳ, ଗୋଟେ ବେଳା ହେଲା ସମୟ ବା ବେଳ। ତାପରେ ଆସିଲା ବେଶୀ। ତାଲବେଶରେ ହର୍ଷଇ ବେଶୀ ହେଲେ ଅଧିକ, ତାଲବେଶରେ ଦୀର୍ଘଇ ବେଶୀ ମାନେ ବେଶଧାରୀ। ତାପରଟା ପ୍ରାୟ ସମୋଚ୍ଚାରିତ ଶବ୍ଦ। ଭିତ୍ତି, ଭୀତି। ଭିତ୍ତି ଦିଟା ହର୍ଷଇ। ଭିତ୍ତି ମାନେ ମୂଳଦୁଆ। ଭରେ ଦୀର୍ଘଇ ତରେ ହର୍ଷଇ ଭୀତି ମାନେ ଭୟ। ତାପରେ ପ୍ରାୟ ସମୋଚ୍ଚାରିତ। ସମୋଚ୍ଚାରିତରେ ମୁଁ ଏଇଠି ବ୍ଲାକ୍ ଟୋପା ସବୁ ଦେଇଦେଇଛି, ହେଲା। ମତ, ମତ୍ତ। ମତ, ମତ ମାନେ ସିଦ୍ଧାନ୍ତ ବା ଅଭିପ୍ରାୟ। ମତ୍ତ ଦ୍ୱିତୀୟତଃ ମାତାଲ ବା ପାଗଳ। ତାପରଟା ମାଗଣ, ମାଗଣା। ମାଗଣ ମାନେ ଚାନ୍ଦା ମାଗିବା, ମାଗଣା ମାନେ ବିନା ମୂଲ୍ୟ। ତାପରଟା ହେଲା ରଦ୍ଦ, ରଦ। ରଦ୍ଦ ମାନେ ନାକଚ ବା ବାତିଲ, ରଦ ମାନେ ଦାନ୍ତ। ତାପରେ ଏଇଟା ମୁଁ ଚିହ୍ନ ମାରିନି, ଏଇଟା ମଧ୍ୟ ପ୍ରାୟ ସମୋଚ୍ଚାରିତ ନାଇଁ, ପ୍ରାୟ ସମୋଚ୍ଚାରିତ ହବନି। ଲକ୍ଷ୍ୟ, ଲକ୍ଷ୍ୟ ଆଉ କ'ଣ? ଲକ୍ଷ୍ୟ, ଲକ୍ଷ୍ୟ ହେଲା ଲକ୍ଷ୍ୟ ସଂଖ୍ୟା ବିଶେଷ। ଲ କ୍ଷରେ ଝିଅ ଫଳା ଲକ୍ଷ୍ୟ ମାନେ ଉଦ୍ଦେଶ୍ୟ। ତାପରେ ଆସିଲା ସପ୍ତ, ସପ୍ତ। ଦନ୍ତେଶ ସପ୍ତ ହେଲା ସାତ, ତାଲବେଶ ସପ୍ତ ହେଲା ସାପଗ୍ରସ୍ତ। ତାପରେ ସମ, ସମ। ଦନ୍ତେଶ ସମ ମାନେ ସମାନ, ତାଲବେଶ ସମ ହେଲା ଶାନ୍ତି ବା ଉପଶମ। ଶୀତ, ଶୀତ। ଦନ୍ତେଶରେ ହର୍ଷଇ ଶୀତ ହେଲା ଧଳା, ତାଲବେଶରେ ଦୀର୍ଘ ଇ ଶୀତ ମାନେ ଥଣ୍ଡା। ଏଟା ହେଉଛି ଶିଳ, ଶିଳ। ତାଲବେଶରେ ହର୍ଷଇ ଶିଳ ହେଲା ବଟା ହେବା ପଥର, ଯୋଉ ମସଲା ବାଟନ୍ତି ଯୋଉ ପଥର। ତାଲବେଶରେ ଦୀର୍ଘ ଶିଳ ହେଲା ସ୍ୱଭାବ। ତାପର ସୁକ୍ତି, ସୁକ୍ତି। ଦନ୍ତେଶ ସୁକ୍ତି ହେଲା ନୀତିବାକ୍ୟ, ତାଲବେଶ ସୁକ୍ତି ହେଲା ଶାମୁକା। ତାପରେ ଦେଖ, ଦନ୍ତେଶରେ ଦୀର୍ଘ ଉ, ଚରେ ଦୀର୍ଘ ଇ ସୂଚୀ ମାନେ ତାଲିକା, ସୂଚୀ ମାନେ ଛୁଞ୍ଚି। ତାଲବେଶରେ ହର୍ଷଉ ସୂଚୀ ହେଲା ପବିତ୍ର। ତାପରେ ଆସିଲା ସାକ୍ଷର, ସ୍ୱାକ୍ଷର। ଏଇଟା ହବ ପ୍ରାୟ ସମୋଚ୍ଚାରିତ ଶବ୍ଦ। ସାକ୍ଷର ମାନେ ଅକ୍ଷର ପରିଚିତ, ସ୍ୱାକ୍ଷର ମାନେ ଦସ୍ତଖତ। ସ୍ୱାକ୍ଷର ମାନେ ଦସ୍ତଖତ, ତୁମର ଯୋଉ ସିଗ୍ନେଚର ଯୋଉଟା କହୁଛ। ତାପରେ ଦେଖ, ଦନ୍ତେଶରେ ହର୍ଷଉ ତ ସୁତ ମାନେ ପୁତ୍ର, ଦନ୍ତେଶରେ ଦୀର୍ଘ ତ ସୁତ ମାନେ ସାରଥୀ। ଦନ୍ତେଶରେ ହର୍ଷଉ ତା ସୂତା ମାନେ କନ୍ୟା, ଦନ୍ତେଶରେ ଦୀର୍ଘ ସୂତା ଡୋର ବା ତନ୍ତୁ, ଯୋଉଥିରେ ସିଲେଇ କରୁଛନ୍ତି ଆମେ ସୂତା।
ତାପରେ ହେଲା ସୁଧା, ସୁଧା। ସୁଧା ମାନେ ଅମୃତ। ଏଠି ସରେ ହର୍ଷଉ ଦ୍ୱିତୀୟ ଧରେ ଆକାର, ସୁଧା ମାନେ ମଧ୍ୟ। ତାପରେ ଦନ୍ତେଶରେ ର ଫଳା ଶ୍ରବଣ, ଶ୍ରବଣ ମାନେ କ୍ଷରଣ ବା ଝରିବା। ତାଲବେଶରେ ର ଫଳା ବଣ, ଶ୍ରବଣ ମାନେ କାନ ବା ଶୁଣିବା। ତାପରେ ଦେଖ ସ୍ମୃତି, ଶ୍ରୁତି। ସ୍ମୃତି, ସ୍ମୃତି ଆଉ ଶ୍ରୁତି। ସ୍ମୃତି ମାନେ ସ୍ମରଣ ଶକ୍ତି, ତାର ସ୍ମୃତି ଶକ୍ତି ପ୍ରଖର। ଶ୍ରୁତି, ଶ୍ରୁତି ମାନେ ବେଦ। ତାପରେ ହେଲା କ୍ଷମ, କ୍ଷେମ। କ୍ଷମ ମାନେ ହେଉଛି ସମର୍ଥ, ସେଇ କାମ କରିବାକୁ ସକ୍ଷମ ବା କ୍ଷମ। ଆଉ କ୍ଷେମ ମାନେ ଶୁଭ ବା ମଙ୍ଗଳ। ପିଲାମାନେ, ଏଇ ଯୋଉ ଶେଷ ଶବ୍ଦ, ଏଇଟା ସରେ ଲେଖା ହେବା କଥା, ମୁଁ ଭୁଲ ବଶତଃ ଛାଡ଼ି ଯାଇଥିଲି, ତେଣୁ ଏଠି ଲେଖିଦେଇଛି। ତାଲବେଶଙ୍କର, ଶଙ୍କର ମାନେ ଶିବ, ଦନ୍ତେଶ ଶଙ୍କର ହେଲା ବିଭିନ୍ନ ଜାତିର ମିଶ୍ରଣରେ ଜାତ ପ୍ରାଣୀ ବା ଉଦ୍ଭିଦ। ପିଲାମାନେ, ପ୍ରାୟ 80ଟି ଶବ୍ଦ ମୁଁ ଦେଇଛି, ଲେଖିଛି ଏଠି ସମୋଚ୍ଚାରିତ ଶବ୍ଦ। ଆ ଭିତରୁ ଅଧିକାଂଶ ଶବ୍ଦ ତମେ ଜାଣିଥିବ, ବାକି ଯେଉଁ ଅଳ୍ପ କିଛି ରହିଲା ସେତକ ଏଇ ଦିନେ ଦୁଇ ଦିନ ଭିତରେ ତମେ ମନେ ରଖିଦିଅ। କାହିଁକିନା ଆ ପରେ ମୋର ଯାହା ଲାଗୁଛି, ମୋର ଯାହା ମନେ ପଡ଼ୁଛି, ତୁମର ସନ୍ଧି ଆଉ ସମାସ ଅଛି। ସେଇ ଦୁଇଟା ଚାପ୍ଟର ଆମକୁ ପ୍ରାୟ 6-7ଟା କ୍ଲାସ୍ ଲାଗିବ। ମୁଁ ଦିନେ ଛାଡ଼ି ଦିନେ ପକେଇ ଦେବାକୁ ଚେଷ୍ଟା କରିବି। ହେଲା, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।